ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ତାଲଚେର ନବବିବାହିତା ଦମ୍ପତିଙ୍କ ପକ୍ଷରୁ ହାଣ୍ଡିଧୁଆ ଜଗନ୍ନାଥ ମନ୍ଦିରକୁ 50,000 ଟଙ୍କାର ଚେକ୍ ପ୍ରଦାନ। ତାଲଚେର ହାଣ୍ଡିଧୁଆ ଗ୍ରାମର ପଦ୍ମନାଭ ସାହୁଙ୍କ ପୁତ୍ର ପ୍ରିୟବ୍ରତ ସାହୁ ଏବଂ ତାଙ୍କ ନବବଧୂ ସଙ୍ଗୀ ହାଣ୍ଡିଧୁଆ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ନିମନ୍ତେ 50,000 ଟଙ୍କାର ଅର୍ଥଦାନ ସହାୟତା ପ୍ରଦାନ କରିଛନ୍ତି। ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସଭାପତି ଦୁଃଖବନ୍ଧୁ ପ୍ରଧାନ, ସମ୍ପାଦକ ବିଭୂତି ସାହୁ ଏବଂ କର୍ମକର୍ତ୍ତାଙ୍କ ଗହଣରେ ଏହି ଅର୍ଥ ପ୍ରଦାନ କରାଯାଇଛି। ପ୍ରକାଶ ଯେ ଏହି ବିବାହ ଉତ୍ସବ ତାଲଚେରର ଐତିହାସିକ ପଶ୍ଚିମେଶ୍ୱର ମନ୍ଦିରରେ ଅନୁଷ୍ଠିତ ହେବା ପରେ ଅପରାହ୍ନରେ ନବଦମ୍ପତି ହାଣ୍ଡିଧୁଆ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବା ସହ ଚେକ୍ ଆକାରରେ ଉପରୋକ୍ତ ଅର୍ଥ ପ୍ରଦାନ କରିଥିଲେ। ନିରାଡମ୍ବର ସହକାରେ ଏହି ବିବାହ ଉତ୍ସବ ପାଳନ କରାଯାଇଥିଲା। ଉଭୟ ଦମ୍ପତି ମାସ୍କ ପିନ୍ଧିବା ସହିତ ବିବାହ ଉତ୍ସବରେ ଯୋଗ ଦେଇଥିବା ଅନ୍ୟାନ୍ୟ ବନ୍ଧୁବାନ୍ଧବ ମଧ୍ୟ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଶେଷରେ ନିଲମ୍ବିତ ହେଲେ ଭଣ୍ଡାରୀପୋଖରୀ ଥାନା ଅଧିକାରୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ବୈତରଣୀ ନଦୀ ଗର୍ଭରୁ ବେଧଡ଼କ ଭାବେ ପୋଲିସ ଜାଣତରେ ପ୍ରତିଦିନ ବାଲି ମାଫିଆମାନେ ଟନ୍ ଟନ୍ ଚୋରାବାଲି ଚାଲାଣ କରି ମାଲାମାଲ ହେଉଥିଲେ। ଏହାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିରୋଧ କଲେ ମଧ୍ୟ ପୋଲିସ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ବାଲି ମାଫିଆମାନେ ଥାନା ଅଧିକାରୀଙ୍କୁ ଖୁସି କରି ଖୋଲାଖୋଲି ଭାବେ ବାଲି ଚାଲାଣ କରନ୍ତି। ଭଣ୍ଡାରୀପୋଖରୀ ଥାନା ଅଧିକାରୀ ସନାତନ ସାହୁ ଓ ବାଲି ମାଫିଆଙ୍କ ସହ କଥାବାର୍ତ୍ତା ଅଡ଼ିଓ ଭାଇରାଲ ହେଲା ପରେ ଗୋଟିଏ ପରେ ଗୋଟିଏ ମୋବାଇଲକୁ ଘୁରି ବୁଲୁଥିଲା। ପରେ ଗତ 23/8ରେ ଭଦ୍ରକ ଏସ୍ପି ରାକେଶ ପଣ୍ଡିତ ଶ୍ରୀ ସାହୁଙ୍କୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ତୁରନ୍ତ ବଦଳି କରିଥିଲେ। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଶେଷରେ ପୋଲିସ ଡିଜି ଅଭୟ ଶ୍ରୀ ସାହୁଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ମହାନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କରି ଚିତ୍ରୋତ୍ପଳା, ଲୁଣା, ପାଇକା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ମୁଣ୍ଡିଳିରୁ ଆସିଥିବା 10 ଲକ୍ଷ କ୍ୟୁସେକ୍ ପାଣି ଧୀରେ ଧୀରେ ମହାନଦୀର ଶାଖା ଦେଇ ସମୁଦ୍ର ଆଡ଼କୁ ମାଡ଼ି ଚାଲିଛି। ଯାହାଫଳରେ ବିଶେଷ କରି ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ନଦୀକୂଳିଆ ଗାଁମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ପ୍ରପୀଡ଼ିତମାନଙ୍କ ଗାଁର ସ୍ଥିତି କେମିତି ରହିଛି, ତାହା ପରଖିଛନ୍ତି ପାଟକୁରା ବିଧାୟକ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ। ଦୀପାଞ୍ଜଳ 13 ଗାଁରେ ବୁଲି ବୁଲି ଲୋକମାନଙ୍କର ବିଭିନ୍ନ ସମସ୍ୟା ବୁଝିବା ସହ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ଜାତୀୟ ରାଜପଥରେ ଦୁଇ ଚକିଆ ଗାଡ଼ିରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରି ମହିଳାଙ୍କ ବେକରୁ ଚେନ୍ ଛିଡ଼ାଇ ଫେରାର ହେଇଯାଉଥିବା ବେଳେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ ଲୁଟ୍ ସୁନାରୂପା ଜିନିଷ କିଣିଥିବା ଜଣେ ବ୍ୟକ୍ତିକୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ କଟକ ଜିଲ୍ଲା ବାଙ୍କି ନରଗଙ୍ଗା ଗାଁର ମୁନ୍ନା ଓରଫ ଆଶିଷ କୁମାର ଦାସ ଏବଂ ପାର୍କ ଓରଫ ପ୍ରକାଶ ଚନ୍ଦ୍ର ଦଳାଇ ଏବଂ ଏମାନଙ୍କଠାରୁ ଚୋରା ସୁନାରୂପା ଜିନିଷ କିଣିଥିବା ଅଭିଯୁକ୍ତ ଜଣକ ହେଲେ ଲାଲବାଗ ଥାନା ଅନ୍ତର୍ଗତ ମହମ୍ମଦିଆ ବଜାର ଅଞ୍ଚଳରେ ଭଡ଼ା ରହୁଥିବା ସଞ୍ଜୟ ସାମଲ, ଯାହାଙ୍କର ପ୍ରକୃତ ଘର ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁର ଅଞ୍ଚଳରେ। ଏହି ଦୁଇ ଲୁଟେରାଙ୍କଠାରୁ ପୋଲିସ ମୋଟ 134 ଗ୍ରାମ 520 ମିଲିଗ୍ରାମ ସୁନା ଜବତ କରିଛି। ସାମ୍ବାଦିକ ସମ୍ମିଳନୀରେ ଏହି ଦୁଇ ଲୁଟେରାଙ୍କ ବାବଦରେ ସୂଚନା ଦେଇ କଟକ ଡିସିପି କହିଛନ୍ତି, ଏମାନେ ଦୀର୍ଘ ଦିନରୁ କଟକ ସଦର ଅଞ୍ଚଳରେ ସକ୍ରିୟ ରହି ଲୁଟ୍ କରୁଥିଲେ। ଏମାନଙ୍କ ନାଁରେ ପୂର୍ବରୁ 11ଟି ମାମଲା ରହିଛି। ଗତ 29 ତାରିଖରେ କଟକ ବାରଙ୍ଗ ଥାନା ଅନ୍ତର୍ଗତ ବେଲଗଛିଆ ଜୟପୁର ବିଘ୍ନେଶ୍ୱର ସାହୁ କଟକ ସଦର ଥାନାରେ ଏକ ଅଭିଯୋଗ ଆଣିଥିଲେ। ମୋଟର ସାଇକେଲରେ ଦୁଇ ଜଣ ଲୁଟେରା ତାଙ୍କୁ ପିଛା କରି ଆସି ପ୍ରତାପ ନଗରୀ ଧାକୁଲେଇ ନିକଟରେ ହଠାତ୍ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଜାତୀୟ ରାଜପଥରେ ଭୁବନେଶ୍ୱର ଆଡ଼କୁ ପଳାଇ ଯାଇଥିଲେ। କଟକ ସଦର ଥାନା ପୋଲିସ ଏହି ଅଭିଯୋଗ ଆଣିବା ପରେ ସଦର ଥାନା ପୋଲିସ, ବାଦାମବାଡ଼ି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଉଦ୍ୟମ କରି ଏହି ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ଏମାନେ ଲୁଟ୍ ସୁନାରୂପା ଜିନିଷକୁ ସଞ୍ଜୟଙ୍କୁ ବିକ୍ରି କରିଥିବା କଥା ପୋଲିସକୁ ପଚରା ଉଚରାରେ କହିବା ପରେ ପୋଲିସ ତାକୁ ମଧ୍ୟ କାବୁ କରିଥିଲା। ଏମାନଙ୍କୁ କୋର୍ଟ ଚାଲାଣ କରି ଜେଲ୍ ପଠାଇଛି ପୋଲିସ।
ଅଛନ୍ତି ବିଘ୍ନେଶ୍ୱର ସାହୁ, ତାଙ୍କର ସ୍ତ୍ରୀ ସାଙ୍ଗରେ ସେ ଯାଉଥିଲେ ବାଇକ୍ ଉପରେ। ଆଉ ଯେବେ ଯାଉଥିଲେ, ସେ ସମୟରେ ଅଜଣା ଲୋକ ବାଇକ୍ରେ ଆସିକି ତାଙ୍କର ଚେନ୍ ତାଙ୍କର ସ୍ତ୍ରୀର ସ୍ନାଚ୍ କରିକି ନେଇଗଲେ, ଯେଉଁଥିରେ କି ତାଙ୍କୁ ଇଞ୍ଜୁରି ବି ହେଇଥିଲା। ସେ ଆସିକି ଆମକୁ କେସ୍ ରିପୋର୍ଟ ଗୋଟେ କରିଥିଲେ। ଏହାକୁ ନେଇକି ସଦର PS case number 429 under section 394/34 IPC report ହେଇଥିଲା। ଏହାପରେ ଆମର ଯେଉଁ ସଦର ପୋଲିସ ଷ୍ଟେସନର ଟିମ୍ और ତା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ଼ ବାଲା, ସେମାନେ ମିଶିକି ୟାକୁ ବହୁତ କମ୍ ସମୟରେ ସେମାନେ ଏକ୍ସିଲେଣ୍ଟ ଡିଟେକ୍ସନ୍ କରିଛନ୍ତି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ବୋରିଗୁମା ପ୍ରେସ୍ କ୍ଲବ ତରଫରୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାରେ ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। ପ୍ରତିଦିନ ଦେଖିବାକୁ ମିଳୁଛି ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା। ସେପଟେ ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ଉନ୍ମୁକ୍ତ କାଣ୍ଡ କୋରାପୁଟ ଜିଲ୍ଲାର ଚିନ୍ତାର କାରଣ ହୋଇଛି। ଗତ 28 ତାରିଖ ଦିନ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ବ୍ଲକ ପ୍ରତିନିଧିଙ୍କୁ ଗଞ୍ଜେଇ ମାଫିଆଙ୍କ ଆକ୍ରମଣ ଏବେ ଜିଲ୍ଲାର ଚର୍ଚ୍ଚାର ବିଷୟ ହୋଇଛି। ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୋରିଗୁମା ପ୍ରେସ୍ କ୍ଲବ ତରଫରୁ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଗ୍ରହଣ ପରେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି ଯେ ଜଣକୁ ଗିରଫ କରାଯାଇଛି ଆଉ ଏବଂ ଅନ୍ୟ ଜଣକୁ ଖୁବ୍ ଶୀଘ୍ର ଧରାଯିବ। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଇଲେକ୍ଟ୍ରିକ୍ କାଟିବାକୁ ନେଇ ପୋଲ ଉପରେ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା କରାଣ୍ଡିଆ କରିଲୋ ପାଟଣା ବ୍ରିଜ ଉପରେ ଶତାଧିକ ଲୋକ ରାସ୍ତା ରୋକ କରିଥିଲେ। ପୋଲ ଉପରେ ଗାଡ଼ି ଘୋଡ଼ା ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା, ଯାହାଫଳରେ ବନ୍ୟାରେ ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାରେ ଯାତାୟାତ ବନ୍ଦ ହେବାରୁ ପଥଚାରୀ ବିରୋଧ କରିବା ଦ୍ୱାରା ଗ୍ରାମବାସୀ ରାସ୍ତାରୁ ଓହରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଉଗାଁରେ ବିଧାୟକଙ୍କ ଦ୍ୱାରା ଅଟୋ ସାନିଟାଇଜର ଶୁଭାରମ୍ଭ। ଜଗତସିଂହପୁର ନାଉଗାଁର କରୋନା ଯୋଦ୍ଧାଙ୍କ ବ୍ଲକ ଅଫିସ, ତହସିଲ, ମେଡିକାଲ ଓ ଥାନାରେ ଅଟୋ ସାନିଟାଇଜର ଲଗାଯାଇଛି। ସେହିସବୁ ସାନିଟାଇଜର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଲୋକ କଲ୍ୟାଣ ପାଇଁ ଓ କରୋନାଠାରୁ ଦୂରେଇ ରହିବା ପାଇଁ ସମସ୍ତ କରୋନା ଯୋଦ୍ଧାଙ୍କ ପାଇଁ ଉପଲବ୍ଧ କରିଛନ୍ତି। ଏହି ମହାନ କାମ ବ୍ଲକ ସଭାପତି ସୁଜିତ କୁମାର ମଲ୍ଲିକ, ଆତ୍ମାର ବସନ୍ତ ପାଢ଼ୀ, ନିରଜ ସ୍ୱାଇଁ, ସୁବଳ ବେହୁରା, ଅଜୟ ମହାନ୍ତି, ସୋମନାଥ ଓଝା ଓ ଛାତ୍ର ନେତା ଆଲୋକ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲାଇବା ସହିତ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜୟପୁର ସଦର ଥାନା ହାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ଘଟଣାରେ ଏଏସ୍ଆଇ ସପନ ସରକାର ଏବଂ କନେଷ୍ଟବଳ ଡିକେ ମାଝୀଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ଏହି ଘଟଣାର ତଦନ୍ତ ଦାୟିତ୍ୱରୁ ସଦର ଆଇଆଇସିଙ୍କୁ ହଟାଇ ଅନ୍ୟ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।